ନୀତି ପ୍ରଭୁଙ୍କର ପାୟରେ ପ୍ରଣତି ଜଣାଉଛି। ମୋର ରାମ ଆଉ ପୁତ୍ରବଧୂ ସୀତାର ଯେପରି ଆୟୁବୃଦ୍ଧି ହୁଏ। କିନ୍ତୁ ମନ୍ଥରା, ତୁ କହିଲୁ ମନ୍ଥରା, ରାମଠାରେ ତୋର ଏତେ କପଟ କାହିଁକି?
ସେଇ ବା ସେଇ କୌଶଲ୍ୟା ଉପରେ ସିନା କିଛି ଜାଣିନି, ହେଲେ ଭିତିରି କଥା କିଏ ଜାଣିଛି ବା?
କହ।
ହେଇଛି ରାଜାକୁ ବୁଝେଇ ସୁଝେଇ ରାଜା କାନରେ ମନ୍ତ୍ର ଫୁଙ୍କିଲା, ମୋ ରାମ ରାଜା ହବ, ମୋ ରାମ ରାଜା।
ମନ୍ଥରା,
ରାଜା ତ ଭଳି ଗଲେ ଆଉ ତା କଥାରେ, ଆଉ ସାଙ୍ଗେ ସାଙ୍ଗେ ଘୋଷଣା କଲେ କାଲି ପ୍ରଭାତରେ ରାମ ହେବ ଅଯୋଧ୍ୟାର ରାଜା।
ମନ୍ଥରା,
ହଁ,
ତୁ ସତ କହୁଛୁ ମନ୍ଥରା?
ସତ କହୁଛି। ହେଇଥିବା 15 ଦିନ ହେବ ଜ୍ୟୋତିଷ ଡକାଇ ବୁଝିଲେ ଯେ ଭରତ ରାଜା ହେଲେ ଭଲ ହବ। ହେଲେ କାଇଁ ବା ସେଇ ରାମ ରାଜା ହେଲା। ଆଉ ସେଇ କୌଶଲ୍ୟା କଥା ରହିଲା, କୌଶଲ୍ୟା ହେବ ରାଜମାତା ଆଉ ତୁ ହେବୁ ତା ପାଦ ତଳର ଦାସୀ।
ନା ମନ୍ଥରା, କେବେ ହେଲେ ସପତ୍ନ ସେବା ନ କରିବି ମୁହିଁ। ମୁଁ ହେବି ରାଜମାତା, ସେ କୌଶଲ୍ୟା ହେବ ମୋ ପାଦ ତଳର ଦାସୀ, ଆଉ ମୋ ଭରତ, ଆଉ ମୋ ଭରତ ହେବ ଏ ଅଯୋଧ୍ୟାର ରାଜା।
ଏତେବେଳେ କଣ ବାଟ ଚଳାଇଲା?
କିନ୍ତୁ ମନ୍ଥରା,
ହଁ,
ଏହା କିପରି ସମ୍ଭବ? ଏହା କିପରି ସମ୍ଭବ ମନ୍ଥରା?
ହେଇଠି ସବୁ ହବ। ତୋଠି ସବୁ ନାଟ, ତୁ ହଉଛୁ ଗୋବର୍ଦ୍ଧନର ନାଟ, ତୋଠି ସବୁ ଅଛି, ତୁ ଚିନ୍ତା କରିଦ।
ମନ୍ଥରା, ମୋଠି କଣ ଅଛି ମନ୍ଥରା? ପ୍ରକାଶ ମନ୍ଥରା।
ଶୁଣ ରାଣୀ, ମନେ କିବା ନାହିଁ କି ତୋର? ଶୁଣ ରାଣୀ, ମନେ କିବା ନାହିଁ କି ତୋର? ମନେ ପକା, ରାଜା ଠାରେ ଅଛି ଦୁଇ ବର। କଣ ମନେ ପଡ଼ିଲା ଯେ?
ହଁ ମନ୍ଥରା, ମୋର ମନେ ପଡ଼ିଲା। ମନ୍ଥରା, ତୁ ଏବେ ଯା ମନ୍ଥରା,
ପ୍ରଥମରେ ରାଜାଙ୍କୁ ତୁ ଶପଥ କରେଇବୁ, ତାପରେ ଦୁଇଟି ବର ମାଗିବୁ। ମୁଁ ଆସୁଛି।
ଯା ମନ୍ଥରା।
ହଁ, ଖୁବ ସାବଧାନ। ପ୍ରଥମରେ ରାଜାଙ୍କୁ ସତ୍ୟ କରାଇବୁ ଟି, ତାପରେ ଦୁଇଟି ବର ମାଗିବୁ। ଆସୁଛି, ଖୁବ ସାବଧାନ।
ଧନ୍ୟ ଧନ୍ୟ ତୁ ମନ୍ଥରା।
ଏଇ ଶୁଣବା
କଣ ହେଲା ମନ୍ଥରା? ପୁଣି ଫେରି ଆସିଲୁ କାହିଁକି?
ରେ, କୋଉ ବର ମାଗିବୁ ମନେ ପଡୁନି? ଏଇ ଶୁଣୁ, ମୁଁ କହିଦଉଛି। ପ୍ରଥମରେ ଭରତ ରାଜା ହବ, ହଁ, ତାପରେ ରାମ 14 ବର୍ଷ ବନକୁ ଯିବ, ବୁଝିଲୁ? ହେଇଟି ମନେ ରହିଲା କି? ମୁଁ ଆସୁଛି, ଖୁବ ସାବଧାନ।
କଣ କହିଲୁ ମନ୍ଥରା? ତୁ ମୋର ଏତେ ହିତ କଥା ଚିନ୍ତା କରିଥିଲୁ?
ଆଉ ଗୋଟେ କଥା ବା,
କଣ ମନ୍ଥରା?
ତୋର ଇଏ ବସନ ଭୂଷଣ, ଏ ରାଜ ଅଳଙ୍କାର ସବୁ ତ୍ୟାଗ କରି ଏ ଗମ୍ଭୀର ଭିତରେ ଯାଇ ଶୋଇବୁ। ରାଜା ତୋତେ ଖୋଜିବେ, ବୁଝିଲୁ?
ତୁ ଠିକ।
ହଁ, ମୁଁ ଆସୁଛି, ଖୁବ ସାବଧାନ।
କଣ କହିଲି ମନ୍ଥରା? ରାମ ରାଜା ହେବ କାଲି ପ୍ରଭାତରେ? ନା ନା ନା, କେବେ ହେଲେ ରାମକୁ ରାଜା ନ ଦେବି କରାଇ। ମୁଁ ହେବି ରାଜମାତା, ଭରତ ମୋର ହେବ ଅଯୋଧ୍ୟାର ରାଜା। ହଁ, ଯାଉଛି ରାଜାକୁ କରିଲେ ସତ୍ୟ, ମାଗିବି ମୁଁ ସେ ଦୁଇ ବର। ହଁ, ଆଉ ଏ ଅଳଙ୍କାର।